ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଏଇଟା ହେଲା ହୋଲି ଟାଇମ୍ର ଭିଡ଼ିଓ, ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି ଯେ ଆମର ଆମ କାଷ୍ଟରେ କେମିତି ହୋଲି ମନା ହୁଏ, ଆଉ ଆମର ଟ୍ରାଡ଼ିସନାଲ୍ ୱେୟାର୍, ଆମର ଶାଢ଼ୀ ଯେଉଁ ପିନ୍ଧୁ ଆମେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ମୋର ସାନ ଝିଅଠୁ। ମର୍ଣ୍ଣିଂ ଟାଇମ୍ରେ ଆମେ ଏଇଟା ଘରକୁ ଯିବା ପୂର୍ବରୁ, ଗାଁକୁ ଯିବା ପୂର୍ବରୁ। ତ ସେ ଦେଖନ୍ତୁ, ଗଦିରୁ ସାଇଡ଼ରୁ କେମିତି ସୂତା କାଢ଼ୁଛି, ଆଉ ବେଡ଼ସିଟ୍ ରୁ ବି ସେ ସୂତା କାଢ଼େ। ତ ମୋତେ ଟିକେ ମଜା ଲାଗିଲା, ମୁଁ ଭାବିଲି ସେଇଥିପାଇଁ ଆକୁ ମୁଁ ଟିକେ ଆପଣମାନଙ୍କ ସହିତ ବି ସେୟାର କରିବି, ସେଇ ଭିଡ଼ିଓ ବି ମୁଁ ସେଠି ଆଡ଼୍ କରିନେବି। ତ ତାପରେ ମୁଁ ଦେଖିପାରୁଥିବେ କିଛିଟା ଫଟୋ ମୁଁ ଅପଲୋଡ଼ କରୁଛି। ସେଇଟା କାହିଁକିନା ମୁଁ ଭିଡ଼ିଓ ଏତେ ଭଲସେ କରିନି, ବହୁତ ଛୋଟ ଛୋଟ କରିଛି, ଆଉ କିଛିଟା ମୋର ଡିଲିଟ୍ ବି ହେଇଯାଇଛି। ଆମେ ଘରକୁ ଯାଇଥିଲୁ। ତାପରେ ସେଦିନ ଏଇଟା ହେଲା ତା ପରଦିନ ମର୍ଣ୍ଣିଂ ଟାଇମ୍ରେ। ଏଇଟା ହେଲା ମୁଁ ସାନ ଝିଅକୁ ଖଟରେ ଶୁଆଇଥିଲି ଆଉ ବଡ଼ ଝିଅ ତାକୁ ଖେଳୁଥିଲା। ତ ଛୋଟବେଳର ମୁଁ ଏଇ ଭିଡ଼ିଓ ଯେତେବେଳେ ଦେଖିଲି, ମୋର ଛୋଟବେଳ କଥା ମନେ ପଡ଼ିଲା, କାହିଁକିନା ଗାଁ ଗାଁ ମାନଙ୍କରେ ଏଇ ଜିନିଷଟା ହୁଏ। ଆମେ ବି ଛୋଟ ଥିଲୁ ବେଳେ ଆମ ସହିତ ବି ଏଇଭଳିଆ ହେଉଥିଲା, ଏମିତି ଖେଳ ହେଉଥିଲା। I Hope ଯେଉଁମାନେ ଗାଁରେ ଥିବେ ତାଙ୍କର ବି ଏଇଟା ଗୋଟେ ସ୍ମୃତି ଥିବ। ତ ମୁଁ ମୋ ସ୍ମୃତି ହିସାବରେ ମୁଁ ସେୟାର କଲି। ପରେ ନାଇଟ୍ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କେତେ ମସ୍ତି କରୁଛନ୍ତି ଦୁଇ ଜଣ ଛୁଆ। ସେ ରାତି 2ଟା ହେଇଗଲା ସେଦିନ ସେମାନେ ଶୋଇବାରେ, ଆଉ ମୁଁ ତ ପ୍ରାୟ 1, 1:30 ବେଳକୁ ଶୋଇପଡ଼ିଥିଲି। ସେମାନେ 2ଟା, 2:30 ହେଇଗଲା। ହଜବେଣ୍ଡ ଜଗିଥିଲେ ଦୁଇ ଜଣଙ୍କୁ, ଆଉ ସେମାନେ ଶୋଇଲେ, ବହୁତ ଲେଟ୍ରେ ଶୋଇଲେ। ତା ପରଦିନ ପୁଣି ମର୍ଣ୍ଣିଂରେ ଜଲ୍ଦି ଉଠିବାର ଥିଲା। ତ ଫେର୍ ବି ଉଠିକି ଆମେ ପାଖାପାଖି 7ଟା 8ଟା ବେଳେ ଉଠିଲୁ। ତାପରେ ଘର କାମ ସବୁ ସାରିକି ପୁଣି ଶାଳକୁ ଯିବା ପାଇଁ ପଡ଼ିଥିଲା, କାହିଁକିନା ସେଠି ପୂଜା ଥିଲା। ଆଉ ତାପରେ ପୁଣି ଘରେ ବି ପୂଜା ହେବ। ସେଠି ପୂଜା ସରିଲେ ଯାଇକି ଘରେ ପୂଜା ହେବ। ତ 12ଟା ଭିତରେ ତ ସେଠି ପୂଜା ସରିଗଲା। ବହୁତ ଲମ୍ବା ଲାଇନ୍ ଯେହେତୁ ଥାଏ। ତାପରେ ଏଠି 12ଟା ପରେ ଘରେ ବି ପୂଜା ହେଇଥିଲା। ତ ସେସବୁ ଜିନିଷ ମୁଁ ଜମାରୁ ଭିଡ଼ିଓ କରିପାରିନି, କାହିଁକିନା ବହୁତ ବିଜି ଥିଲି। ଯେମିତିକି ରାତି ଆମେ ଲେଟ୍ରେ ଶୋଇଥିଲୁ ଆଉ ଲେଟ୍ରେ ବି ସକାଳେ ଉଠିଥିଲୁ, ସେଇଥିପାଇଁ। ତାପରେ ମୋ ହଜବେଣ୍ଡ ଆଉ ଝିଅ ସେମାନେ ଦୁଇ ଜଣ ସନ୍ଧ୍ୟାବେଳର କିଛିଟା ଟିକେ ଅଳ୍ପ ଭିଡ଼ିଓ କରିଥିଲେ, ତ ତାକୁ ମୁଁ ଦେଖିପାରୁଥିବେ। ମୁଁ ଏଇଠି ଗୋଟେ କଥା ଜଣେଇବି ଯେ ଆମର ହୋଲି ଟାଇମ୍ରେ, ହୋଲିରେ ଆମେ ଖେଳୁନାହିଁ, ଆମେ ପାଣିରେ ଖେଳୁ। କାଦୁଅରେ ବି ଖେଳା ହୁଏ, କିନ୍ତୁ ମେନ୍ କରିକି ପାଣିରେ। ଆଉ ନହେଲେ ଆମର କେବଳ ନୂଆ ଲୁଗା ହୁଏ, ସଜବାଜ ହଉ। ଆମେ ଆମ ଶାଢ଼ୁକୁ ଯାଉ, ସେଠି ପୂଜା ହୁଏ, ଫୁଲ ଆଣୁ ଆଉ ଭୋଗ ଖାଉ, ନାଚ ଗୀତ ହୁଏ। ଆମ କାଷ୍ଟରେ ଏଇ ଜିନିଷ ସବୁ ହୁଏ, କିନ୍ତୁ ହୋଲିରେ ଖେଳା ହୁଏନି। ଏଇଟା ଆମର ଏଲାଉ ନାହିଁ ଆମ କାଷ୍ଟରେ। ସେଇଥିପାଇଁ ଏଠି ଆପଣମାନେ ହୋଲି ଖେଳ ଦେଖିବା ପାଇଁ ପାଇବେନି। ଆକ୍ଚୁଆଲି ଏଠି ଆମେ ଆମ ଲାଙ୍ଗୁଏଜରେ କଥା ହେଉଥିଲୁ ଯେ ମୋ ସାନ ଝିଅର ରବର ବ୍ୟାଣ୍ଡ ଆମେ ଖୋଜୁଥିଲୁ ତା ମୁଣ୍ଡ ବାନ୍ଧିବା ପାଇଁ। ତ ବାସ୍ ସେଇଟା ହିଁ।
ମାମା ସେଇଆଡ଼େ।
ଆଉ ଟିକେ ପଛକୁ ଯାଅ।
ଏବେ ଭିଡ଼ିଓ ସରିଯିବ। ଯେତେବେଳେ ଆମେ ଜାହେର ପହଞ୍ଚିବୁ, ଆମେ ଆପଣମାନଙ୍କୁ ଦେଖେଇବୁ।
ଏତେ ପାଖରେ ହେଲେ ହବନି, ଆଉ ଟିକେ ଦୂର।
ଆମେ ଜାହେର ଯିବୁ, ଆମେ ଆମକୁ ଦେଖେଇବୁ।
ତ ଏଇଟା ଦେଖିବେ, ଏଇ ଯେଉଁ ତା ଶାଳକୁ ଯାଇଥିଲୁ, ସେଠି ଆମେ ଫୁଲ ଛିଣିଥିଲୁ, ଭୋଗ ଖାଇଥିଲୁ।
ଦେଖେଇବୁ ବି। ଆମେ ଯାଉଥିବୁ ବି, ଦେଖେଇବୁ ବି, ସବୁ କରିବୁ।
ତାପରେ ଆସିଲା ବେଳକୁ ଯେଉଁ ଡାନ୍ସ କରୁଛନ୍ତି, ସେଇଟା ହେଲା
ଚାଲୁ
ଭାଞ୍ଜି,
ଶାଳରୁ ଫେରିଲା ବେଳକୁ ସମସ୍ତେ ଡାନ୍ସ କରି କରିକି ଫେରନ୍ତି। ତାର ସେଇଟା ସେଇ ଟାଇମ୍ର ଥିଲା। ତାପରେ ଶାଳରୁ ବି ଆମେ
ଆମେ ଜାହିର
ସବୁ
ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଫୁଲ ନେଇକି ଆସିଲୁ।
ଆମେ
ସେଇ ଟାଇମ୍ର ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା କରେଣ୍ଟ କଟିଯାଇଥିଲା ସେଇ ଟାଇମ୍ରେ, ଆଉ ମୁଁ ଝିଅକୁ ଯେହେତୁ ଧରିଥିଲି, ସାନ ଝିଅକୁ। ତ ହଜବେଣ୍ଡ ଯେତେବେଳେ ଯାଇଥିଲେ, ମୁଁ ସେଇ ଟାଇମ୍ଟାକୁ ମୁଁ ରେକର୍ଡ଼ କରି ନେଇଥିଲି। ତାପରେ ଭିଡ଼ିଓ ଆସିଲା 2 ଦିନ ପରେ, ହୋଲିର 2 ଦିନ ପରେ ଆମେ ଯାଇଥିଲୁ ଗୋଟେ ଆମର ଗାଁ ପାଖରେ ଗୋଟେ ହୋଲିର ହିଁ ପ୍ରୋଗ୍ରାମ୍ ଥିଲା। ତ ସେଦିନ ସେଇଠି ଯାଇକି ସେଠି ନାଚ ଗୀତ ବି ହେଇଥିଲା। ସେ ଭିଡ଼ିଓ ବି ଆମେ ରେକର୍ଡ଼ କରିଥିଲୁ 5-6 ମିନିଟ୍ର, ବଟ୍ ସେଟା ବି ଡିଲିଟ୍ ହେଇଯାଇଛି। ତ ତାକୁ ବି ମୁଁ କରିପାରିଲିନି। ବହୁତ ଭଲ ଭିଡ଼ିଓଟା ସେଟା ହେଇଥିଲା, କିନ୍ତୁ ଡିଲିଟ୍ ହେଇଯାଇଛି, ତ କରିପାରିଲିନି, ନହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ତାପରେ ଘରକୁ ଆମେ ପ୍ରାୟ ସେଠି ତାପରେ ବହୁତ ଜଣ ଦେଖା ବି ହେଇଥିଲେ, ଆମ ଗାଁରୁ ବି ଆସିଥିଲେ, ଭାଇମାନେ ଦେଖା ହେଇଥିଲେ, ଆମ ଗାଁର ବହୁତ ଜଣ ଦେଖା ହେଇଥିଲେ, ମାମୁଁ ଘର ଆସିଥିଲେ, ମାଉସୀମାନେ ଆସିଥିଲେ, ସମସ୍ତେ ସେଠି ଆମେ ଭେଟ ହେଇଥିଲୁ। ଆଉ କଥାବାର୍ତ୍ତା ହେଇକି ଏତେ ଲେଟ୍ ହେଇଯାଇଥିଲା, ଆମେ ପ୍ରାୟ 9:30 ବେଳକୁ ଘରକୁ ଆସିକି ଫେରିଥିଲୁ। ଗାଡ଼ିରେ ବସିକି ସେମାନେ ଭୋଗ କଲେ, ସେଠି ଖାଇବା ପାଇଁ ଦେଉଥିଲେ, ତ ସେମାନେ ଖାଉଛନ୍ତି ସମସ୍ତେ, ଶାଶୁ ବି ଖାଇସାରିଛନ୍ତି। ଆଉ ଏବେ।
ହଜବେଣ୍ଡ ଆଉ ଝିଅ ଖାଉଥିଲେ। ଆଜିର ଭିଡ଼ିଓଟି ବାସ୍ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିଦେବେ, ସେୟାର କରିବେ ଯେତିକି ପାରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, thank you.